ବନ୍ଧୁ ନମସ୍କାର, ଜାଗ୍ରତ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି ମେ 12 ତାରିଖ 2026 ମଙ୍ଗଳବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 30ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଗାଡ଼ି ଚାଳକ ହୁଅନ୍ତୁ ସାବଧାନ, କାରଣ ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଖୋଜି ଖୋଜି ଚାଲାଣ କାଟିବ ପରିବହନ ବିଭାଗ। ପରିବହନ ବିଭାଗକୁ ଘାରିଛି ରାଜସ୍ୱ ବୃଦ୍ଧି ଚିନ୍ତା। ଏହି କ୍ରମରେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ମିଳିଛି ନୂଆ ଟାସ୍କ। ଦୁର୍ଘଟଣା ବୃଦ୍ଧିକୁ ଆଳ ଦେଖାଇ ମାସିକ 30 କୋଟି ଟଙ୍କା ଗାଡ଼ି ଚାଳକଙ୍କ ଠାରୁ ଆଦାୟ କରିବା ପାଇଁ ଯୋଜନା କରିଛି ପରିବହନ ବିଭାଗ। ଏଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ମିଳିଛି ମାସିକିଆ ଟାର୍ଗେଟ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜୁଲାଇ 1 ତାରିଖରୁ ସମଗ୍ର ଦେଶରେ ଲାଗୁ ହେବ ଭିବିଜି ରାମଜୀ ଆକ୍ଟ ମିଶନ। ମିଳିବ 125 ଦିନର ରୋଜଗାର ଗ୍ୟାରେଣ୍ଟି। ଗ୍ରାମାଞ୍ଚଳର ଗରିବ, ଚାଷୀ ଏବଂ ବେକାର ଯୁବକ ଯୁବତୀଙ୍କୁ ମିଳିବ ବଡ଼ ସହାୟତା। ଏଥିପାଇଁ କେନ୍ଦ୍ର ସରକାର 60 ଏବଂ ରାଜ୍ୟ ସରକାର 40% ଖର୍ଚ୍ଚ ବହନ କରିବେ। ଶ୍ରମିକମାନଙ୍କୁ ସିଧାସଳଖ ବ୍ୟାଙ୍କ କିମ୍ବା ଡାକଘର ସଞ୍ଚୟ ଖାତାକୁ ପାରିଶ୍ରମିକ ମିଳିବ। ଯଦି ପାରିଶ୍ରମିକ ଦେବାରେ ବିଳମ୍ବ ହୁଏ, ତେବେ ଶ୍ରମିକଙ୍କୁ କ୍ଷତିପୂରଣ ମିଳିବ। ଯଦି କାମ ନ ମିଳିବ, ତେବେ ବେରୋଜଗାରୀ ଭତ୍ତା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀରେ ପୋଲିସର ନାଇଟ୍ ଅପରେସନ ଜାରି। ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ଡିଜିପିଙ୍କ ସହ ଆଲୋଚନା ହେବା ପରେ ଜୋରଦାର ହେଲା ନାଇଟ୍ ପେଟ୍ରୋଲିଂ ଏବଂ ବ୍ଲକିଂ ଚେକିଂ। ବାଲିଅନ୍ତା ଘଟଣାକୁ ନେଇ ସମାଲୋଚନା ହେବା ପରେ ଏବେ ସକ୍ରିୟ ହୋଇଛି କମିଶନରେଟ୍ ପୋଲିସ। ରାଜଧାନୀର ଅପରାଧ ନିୟନ୍ତ୍ରଣ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ଦୁର୍ଘଟଣା କମାଇବା ପାଇଁ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି। ପରବର୍ତ୍ତୀ ଖବର, ତୈଳ ସଙ୍କଟକୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। କୋରାପୁଟ, ନବରଙ୍ଗପୁର, ଜୟପୁର ଏବଂ ମାଲକାନଗିରି ପରେ ଏବେ ରାଉରକେଲା ସହରରେ ତେଲ ସଙ୍କଟ ଦେଖାଦେଇଛି। ସେକ୍ଟର 17 ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପ ଖାଁ ଖାଁ ହୋଇଛି। 717 ଛକରେ ଥିବା ଟାଙ୍କିରେ ମିଳୁନି ପେଟ୍ରୋଲ। ଦୁଇ ଚକିଆ ଗାଡ଼ିକୁ ମାତ୍ର 200 ଟଙ୍କାରେ ତେଲ ମିଳୁଛି। ସେହିପରି ଚାରି ଚକିଆ ଗାଡ଼ି ପାଇଁ 2000 ଟଙ୍କାର ପେଟ୍ରୋଲ ମିଳୁଛି। ପେଟ୍ରୋଲ ପମ୍ପ କର୍ମଚାରୀ କହୁଛନ୍ତି ଯେ ଏବେ ତେଲ ଆସୁନାହିଁ, ତେଣୁ ଏହି ନିୟମ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚୀନ ଗସ୍ତର ତାରିଖ ପ୍ରକାଶ ପାଇଛି। ଚୀନ ବୈଦେଶିକ ମନ୍ତ୍ରାଳୟ ଅନୁଯାୟୀ ଟ୍ରମ୍ପ 13 ତାରିଖ ମେରୁ 15 ତାରିଖ ପର୍ଯ୍ୟନ୍ତ ଚୀନରେ ରହିବେ ଏବଂ ବେଜିଂରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସାକ୍ଷାତ କରିବେ। ପରବର୍ତ୍ତୀ ଖବର, ଏଣିକି ପ୍ରତ୍ୟେକ ଥାନାରେ ସକାଳ 9ଟା ପୂର୍ବରୁ ହେବ ବ୍ରିଫିଂ ଆଉ ପ୍ୟାରେଡ୍। ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ କଡ଼ା ନିର୍ଦ୍ଦେଶ। କୌଣସି ସ୍ଥାନରୁ ଅନିୟମିତତାର ଅଭିଯୋଗ ବା ଅବହେଳାର ପ୍ରମାଣ ମିଳିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ସତର୍କ ରୁହନ୍ତୁ ଓଡ଼ିଶାବାସୀ, ଭୁଲରେ କଟୁଛି ଚାଲାଣ। ସ୍କୁଟି ଅଛି ଘରେ, କିନ୍ତୁ ଚାଲାଣ କଟିଲା ରାଜସ୍ଥାନରେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୀଳଗିରି ଏନ୍ଓସି 17 ଏବଂ ୱାର୍ଡର ଅବସରପ୍ରାପ୍ତ ଶିକ୍ଷକ ଦୈତାରୀ ବାରିକ। ଶିକ୍ଷକ ଜଣକ OD 01 H 9850 scooty ବ୍ୟବହାର କରନ୍ତି। ଟ୍ରାଫିକ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ରାଜସ୍ଥାନ ସବାଇ ମାଧୋପୁର ଜିଲ୍ଲାର ଏସ୍ପି ନୋଟିସ୍ କରିବା ସହିତ 2000 ଟଙ୍କାର ଜୋରିମାନା କରିଛନ୍ତି। ଏହାକୁ ନେଇ ସମ୍ପୃକ୍ତ ଶିକ୍ଷକ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସ୍କୁଟି ନମ୍ବର କିଏ ଏବଂ କାହିଁକି ବ୍ୟବହାର କଲା, ତାହାର ତଦନ୍ତ ଦାବି ହୋଇଛି। ପରବର୍ତ୍ତୀ ଖବର, ଲଘୁଚାପକୁ ନେଇ ଆସିଲା ଏକ ବଡ଼ ଖବର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। ତେବେ ଏହା ବର୍ତ୍ତମାନ ସମୁଦ୍ର ପତନଠାରୁ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ଲଘୁଚାପ କ୍ଷେତ୍ର ଆହୁରି ଅଧିକ ଘନୀଭୂତ ହୋଇ ସଦୃଶ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ବାତ୍ୟାର ରୂପ ନେବ କି ନାହିଁ, ଆସନ୍ତା 13 ତାରିଖରେ ଆସିବ ସ୍ପଷ୍ଟ ଚିତ୍ର। ପରବର୍ତ୍ତୀ ଖବର, ଭାରତ ଏବଂ ବାଂଲାଦେଶ ସୀମାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 45 ଦିନରେ ଭାରତ ବାଂଲାଦେଶ ସୀମାରେ ବୁଲିବ ସମ୍ପୂର୍ଣ୍ଣ ତାରବାଡ଼। ଶୁଭେନ୍ଦୁ ଅଧିକାରୀଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 45 ଦିନରେ ସମଗ୍ର ଅଞ୍ଚଳ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଅଧୀନରେ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ତେଲ ପରେ ଏବେ ହରମୁଜ ପ୍ରଣାଳୀରେ ଡିଜିଟାଲ ଅବରୋଧ ଆରମ୍ଭ ହେଲାଣି। ପାଣି ତଳେ ଥିବା କେବୁଲ ପାଇଁ ଟିକସ ଆଦାୟ କରିବା ପାଇଁ ଯୋଜନା କରୁଛି ଇରାନ। ଏବେ ଇରାନ ଜାତିସଂଘର ସମୁଦ୍ର ଆଇନ ଧାରା 34ର ସାହାରା ନେଉଛି। ପରବର୍ତ୍ତୀ ଖବର, ବାଲିଅନ୍ତା ଭିଡ଼ ହିଂସା ଘଟଣା ପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅନେକ ଡିଜିଟାଲ ପ୍ରମାଣ ମିଳିଛି। ସୌମ୍ୟକୁ ବନ୍ଧା ଯାଇଥିବା ଦଉଡ଼ି, ଖୁଣ୍ଟ ଜବତ ହୋଇଛି। ଦୁଇ ଯୁବତୀ, ସୌମ୍ୟଙ୍କ ପରିବାର, ବାଲିଅନ୍ତା ଥାନା ପୋଲିସର ବୟାନ ରେକର୍ଡ କରାଯାଇଛି। ମେଡିକାଲ ରିପୋର୍ଟ, ଇଞ୍ଜୁରି ରିପୋର୍ଟ ସବୁକୁ ଅନୁଧ୍ୟାନ କରାଯାଉଛି। ଭିଡ଼ ହିଂସାର ସିସିଟିଭି ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ମିଳିଥିବା ପାରିପାର୍ଶ୍ୱିକ ତଥ୍ୟ, ଫୋରେନ୍ସିକ ତଥ୍ୟକୁ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଆହ୍ୱାନ। ସମସ୍ତଙ୍କୁ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର କମ୍ କରିବାକୁ ଅନୁରୋଧ କରିଛନ୍ତି। ଘରେ ରହି କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହ ଗୋଟିଏ ବର୍ଷ ପାଇଁ ସୁନା ନ କିଣିବା ପାଇଁ ପରାମର୍ଶ ଦେଇଛନ୍ତି। ହାଇଦ୍ରାବାଦରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଶ୍ୱ ଅର୍ଥନୀତି ଏବଂ ତୈଳ ଏବଂ ଗ୍ୟାସର ବୃଦ୍ଧିକୁ ଦୃଷ୍ଟିରେ ରଖି ଲୋକମାନେ ଯଥାସମ୍ଭବ ସାର୍ବଜନୀନ ପରିବହନ, ମେଟ୍ରୋ ବସ୍ ଏବଂ ଟ୍ରେନ୍ ବ୍ୟବହାର କରିବା ଉଚିତ।
ପରବର୍ତ୍ତୀ ଖବର, ଆଗକୁ ମହଙ୍ଗା ହୋଇପାରେ ପେଟ୍ରୋଲ ଆଉ ଡିଜେଲ। କାରଣ ଦେଶରେ ବର୍ତ୍ତମାନ 60 ଦିନ ପାଇଁ ତେଲ ଏବଂ 45 ଦିନ ପାଇଁ ଏଲ୍ପିଜି ମହଜୁଦ ରହିଛି। ଗୋଟିଏ ପଟେ ସରକାର ଦେଶରେ ଅଶୋଧିତ ତୈଳ, ଗ୍ୟାସ୍ ଏବଂ ଏଲ୍ପିଜି ପର୍ଯ୍ୟାପ୍ତ ମହଜୁଦ ଥିବା କହୁଛନ୍ତି, ଅନ୍ୟପଟେ ସରକାର ତେଲ କମ୍ପାନୀଗୁଡ଼ିକ ପ୍ରବଳ କ୍ଷତି ସହୁଛନ୍ତି। ତେଣୁ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧିର ସମ୍ଭାବନା ରହିଛି। ବିଭିନ୍ନ ମିଡ଼ିଆ ରିପୋର୍ଟ ଅନୁସାରେ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 5 ଟଙ୍କା ବଢ଼ିପାରେ। ରିପୋର୍ଟ ଅନୁସାରେ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ପରି ସରକାରୀ କମ୍ପାନୀ ପ୍ରତିଦିନ ପ୍ରାୟ ହଜାର ହଜାର କୋଟି ଟଙ୍କାର କ୍ଷତି ସହୁଛନ୍ତି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ କମ୍ପାନୀର ପୂରା କ୍ଷତି ଭରଣ କରିବା ପାଇଁ ଲିଟର ପିଛା 15ରୁ 20 ଟଙ୍କା ବୃଦ୍ଧି ଆବଶ୍ୟକ ହୋଇପାରେ। ପରବର୍ତ୍ତୀ ଖବର, ଭବାନୀପାଟଣାବାସୀଙ୍କ ପାଇଁ ଖୁସି ଖବର। 4 ଲେନ୍ ବିଶିଷ୍ଟ ହେବ ଭବାନୀପାଟଣା ଆଉ ଖରିଆର ରାସ୍ତା। ତେଲ ନଦୀ ପୁରୁଣା ସେତୁର ନବୀକରଣ କରାଯିବ, ଏମିତି ସୂଚନା ଦେଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରକଳ୍ପ ସମାପ୍ତ ହେବା ପରେ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ମଧ୍ୟରେ ସଂଯୋଗୀକରଣ ଦ୍ରୁତ ଏବଂ ସହଜ ହେବ। ଏଥି ସଂଲଗ୍ନ ଗ୍ରାମଗୁଡ଼ିକରେ ଲୋକମାନେ ମଧ୍ୟ ସହର ଏବଂ ବଜାରକୁ ସହଜରେ ପହଞ୍ଚି ପାରିବେ ବୋଲି ମନ୍ତ୍ରୀ ଆଶା କରିଛନ୍ତି। ପରବର୍ତ୍ତୀ ଖବର, ଚନ୍ଦରପୁର ଥାନା ପୋଲିସକୁ ବଡ଼ ସଫଳତା। 2000 ଲିଟର ପୋଚ ଏବଂ 20 ଲିଟର ଦେଶୀ ମଦ ଜବତ କରାଯାଇଛି। ପୁରୀ ଚନ୍ଦନପୁର ତିହାଡ଼ି ସାହିରେ ଥିବା ଘର ପଛପଟେ ଚାଲିଥିବା ବେଆଇନ ପୋଚ ଏବଂ ଦେଶୀ ମଦ ବେପାର ଜବତ ହୋଇଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। ଚନ୍ଦନପୁର ପୋଲିସ ଥାନା ଓଡ଼ିଶା ଏକ୍ସାଇଜ୍ ଆକ୍ଟରେ ମାମଲା ରୁଜୁ କରିଛି। ପରବର୍ତ୍ତୀ ଖବର, ଏଇ ମେ ମାସରେ 9 ଦିନ ହେବ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ। ଗତକାଲି ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ କରାଯାଇଥିଲା। ସେହିପରି ଆଜି ଗଣତି ମଣତି କାର୍ଯ୍ୟ କରାଯିବ। ଏହା ବ୍ୟତୀତ ଅନ୍ୟ 7 ଦିନ ଏହି ଗଣତି ମଣତି କାର୍ଯ୍ୟ କରାଯିବ। ତେବେ ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ମେ ମାସରେ 19 ତାରିଖ, 21 ତାରିଖ, 23 ତାରିଖ, 26 ତାରିଖ, 28 ତାରିଖ, 29 ତାରିଖ ଏବଂ 30 ତାରିଖରେ ଗଣତି କାର୍ଯ୍ୟ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଣାସରେ ଯୁବକକୁ ହାଣି ବୁଲେଟ ଚଢ଼େଇ ହତ୍ୟା ଉଦ୍ୟମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ଜଣକ ହେଉଛି ସୁଧାଂଶୁ ମହାପାତ୍ର। ଘଟଣାର 10 ଦିନ ପରେ ଆତ୍ମସମର୍ପଣ କରିଛି ମୁଖ୍ୟ ଅଭିଯୁକ୍ତ। ଏହି ଘଟଣାର ସଙ୍ଗୀନ ଦଫା ଲଗାଇ ଚାରୋଟି ଟିମ୍ ଗଠନ କରି ସୁଧାଂଶୁକୁ ଖୋଜୁଥିଲା ପୋଲିସ। ପରବର୍ତ୍ତୀ ଖବର, କଳାହାଣ୍ଡିରେ ରାଜନୀତି ଏବେ ସରଗରମ। ଭକ୍ତଙ୍କ ଗଡ଼ରେ ମହମ୍ମଦ ମୋକିମଙ୍କ ସମାବେଶ। ଭବାନୀପାଟଣାରେ କଂଗ୍ରେସ ବନ୍ଦ ଡାକରା ଦେଇଛି। ଭକ୍ତଙ୍କ ଗଡ଼ରେ ମୋକିମଙ୍କ ରଣହୁଙ୍କାର। ଗତକାଲି କଳାହାଣ୍ଡି ଭବାନୀପାଟଣାର କୃଷ୍ଣାନଗରଠାରେ ଓଡ଼ିଶା ଜନତା କଂଗ୍ରେସ ଜନସମାବେଶ ହୋଇଥିଲା। ପିସିସି ମୁଖିଆ ଭକ୍ତ ଦାସଙ୍କ ଗଡ଼ରେ ଜନତା କଂଗ୍ରେସ ସଭାପତି ମୋକିମ ପ୍ରଥମ ଦଳୀୟ ସମାବେଶନ କରିଛନ୍ତି। ଏଥିପାଇଁ ସହର ସାରା ଜନତା କଂଗ୍ରେସର ପୋଷ୍ଟର ଏବଂ ବ୍ୟାନର ଛାଇଯାଇଛି। ତେବେ ବିଜେଡି, କଂଗ୍ରେସ କିଛି ସ୍ଥାନୀୟ ନେତା ଜନତା କଂଗ୍ରେସରେ ସାମିଲ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇରାନ ଏବଂ ଆମେରିକା ଆଲୋଚନା ବିଫଳ ହେବା ପରେ ଅଶୋଧିତ ତୈଳ ଦର 4% ବୃଦ୍ଧି ପାଇଛି। ଫଳରେ ଆଗାମୀ ଦିନରେ ବିଶ୍ୱ ବଜାର ଉପରେ ଏହାର ପ୍ରଭାବ ପଡ଼ିବା ଆଶଙ୍କା କରାଯାଉଛି। ଏପଟେ ବିଭିନ୍ନ ତୈଳ କମ୍ପାନୀ ଦୈନିକ 1600ରୁ 1700 କୋଟି ଟଙ୍କାର କ୍ଷତି ସହୁଛନ୍ତି। ଗତ 10 ସପ୍ତାହ ମଧ୍ୟରେ ମୋଟ 1 ଲକ୍ଷ କୋଟି ଟଙ୍କାରୁ ଅଧିକ କ୍ଷତି ହେଲାଣି। ଫଳରେ ଆଗକୁ ତୈଳ ଦର ବଢ଼ିବା ନେଇ ଆଶଙ୍କା ଘନୀଭୂତ ହୋଇଛି। ଏପଟେ ହରମୁଜ ପ୍ରଣାଳୀରେ ଏବେ 20,000ରୁ ଅଧିକ ଭାରତୀୟ ନାବିକ ଫସି ରହିଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନା ଦର, କିନ୍ତୁ 5000 ଟଙ୍କା ବଢ଼ିଲା ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,52,130 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,39,450 ଟଙ୍କା ଛୁଇଁଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 5000 ଟଙ୍କା ବଢ଼ି 2,85,000 ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହ୍ରାସ ପାଇଲା ଆଇପିଏଲ୍ ପ୍ରସାରଣର ଦର୍ଶକଙ୍କ ସଂଖ୍ୟା। ଦର୍ଶକଙ୍କୁ ନେଇ ଚିନ୍ତାରେ ଏବେ ବିସିସିଆଇ। ଚଳିତ ଆଇପିଏଲ୍ 2026 ସିଜିନରେ ପ୍ରସାରଣର ଦର୍ଶକଙ୍କ ସଂଖ୍ୟା 26% ହ୍ରାସ ପାଇଛି, ଯାହା ଆଇପିଏଲ୍ର ବାଣିଜ୍ୟ ଉପରେ ଏକ ବଡ଼ ଝଟକା ଲାଗିଛି। ଏହା ସହିତ 44ଟି ବ୍ରାଣ୍ଡ ଆଇପିଏଲ୍ ଇକୋ ସିଷ୍ଟମରୁ ବାହାରି ଯାଇଛନ୍ତି, କିନ୍ତୁ ଚଳିତ ବର୍ଷ କେବଳ 24ଟି ନୂତନ ବ୍ରାଣ୍ଡ ଯୋଗ ଦେଇଛନ୍ତି। ଅନ୍ୟପଟେ ଟେଲିଭିଜନରୁ ଡିଜିଟାଲ ପ୍ଲାଟଫର୍ମକୁ ଦର୍ଶକମାନେ ଅଧିକ ପସନ୍ଦ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଗଣାରେ ବସ୍ ଯାତ୍ରା କରିବେ ମହିଳା। ପ୍ରଥମ କ୍ୟାବିନେଟରେ ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ନିଷ୍ପତ୍ତି। ପଶ୍ଚିମବଙ୍ଗ ସରକାର ଜୁନ୍ 1 ତାରିଖରୁ ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ସୁବିଧା ଆରମ୍ଭ କରିବା ପାଇଁ ଘୋଷଣା କରିଛନ୍ତି। ଏହା ସହ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ ହେବାକୁ ଯାଉଛି। ଏହି ନୂଆ ନିଷ୍ପତ୍ତି ଲକ୍ଷ ଲକ୍ଷ ପରିବାର ଏବଂ କର୍ମଜୀବୀ ମହିଳାଙ୍କୁ ବଡ଼ ସହାୟତା ଦେବ। ପରବର୍ତ୍ତୀ ଖବର, ବିକ୍ରି ହୋଇପାରୁନି ଖରିଫ ଧାନ, ମିଳୁନି ଟଙ୍କା, ତେଣୁ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିଲେ ଚାଷୀ। ଗତ ଖରିଫରେ ଧାନ ବିକ୍ରି କରିବାକୁ ବଞ୍ଚିତ ହେବାରୁ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖି ଇଚ୍ଛା ମୃତ୍ୟୁ ମାଗିଛନ୍ତି ଚାଷୀ ରୋହିତ ଭୋଇ। ମୌଳିକ ଆବଶ୍ୟକତା ପୂରଣ କରିପାରିନଥିବାରୁ ଇଚ୍ଛା ମୃତ୍ୟୁ ପାଇଁ ପତ୍ର ଲେଖିଛନ୍ତି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।